ଗୋଟିଏ ଦେଶରେ ଜଣେ ରାଜାଟିଏ ରହୁଥିଲେ। ତାଙ୍କର ଥିଲେ ଜଣେ ରାଣୀ। ରାଣୀଙ୍କ ନାମ କଳାବତୀ। ସେ ବହୁତ ସୁନ୍ଦର ଥିଲେ। ରାଣୀଙ୍କର ସୁନ୍ଦରତାର ଅହଙ୍କାରରେ ତାଙ୍କ ପାଦ ପୃଥିବୀ ଉପରେ ପଡ଼ୁନଥିଲା। ତାଙ୍କ ରୂପ କାଳେ କଳା ହୋଇଯିବ, ସେଥିପାଇଁ ସେ ଦିନରେ ବାହାରକୁ ବାହାରୁନଥିଲେ। ସନ୍ଧ୍ୟା ହେଲେ ରାଣୀ ସ୍ନାନ କରୁଥିଲେ ନୀଳ ପୁଷ୍କରଣୀରେ। ରାଣୀ ଯେତେବେଳେ ସ୍ନାନ କରନ୍ତି, ସେତେବେଳେ ତାଙ୍କ ସଖୀମାନଙ୍କୁ ପଚାରନ୍ତି ଯେ ତାଙ୍କଠାରୁ ଅଧିକ ସୁନ୍ଦରୀ ଆଉ କିଏ ଅଛି କି? ସଖୀମାନେ ତାକୁ କୁହନ୍ତି ଯେ ଦୁନିଆରେ ଆପଣଙ୍କଠାରୁ ଅଧିକ ସୁନ୍ଦର ଆଉ କେହି ନାହାନ୍ତି। ଦିନକର କଥା, କଳାବତୀ ସନ୍ଧ୍ୟା ହେବାର ଅପେକ୍ଷା କରିଥାନ୍ତି। ଦିନ ଯାଇ ସନ୍ଧ୍ୟା ହେଲା। ରାଣୀ ସ୍ନାନ କରିବା ପାଇଁ ନୀଳ ପୁଷ୍କରଣୀ ପାଖକୁ ଗଲେ ଏବଂ ଏକ ପାହାଚରେ ବସି ନିଜ ସୁନ୍ଦର ମୁହଁକୁ ପାଣିରେ ଦେଖିଲେ। ନିଜ ସୁନ୍ଦରତା ନିଜେ ବ୍ୟାଖ୍ୟାନ କଲେ। ଏତିକି ବେଳେ ପାଣିରେ ଆକାଶର ଚନ୍ଦ୍ରମା ଦେଖାଦେଲେ। ଏହା ଦେଖି ରାଣୀ ଚନ୍ଦ୍ରମାଙ୍କୁ କହିଲେ, ଏ ଚନ୍ଦ୍ରମା ମୁହଁରେ ଏତେ କଳା, ତାକୁ ଲାଜ ଲାଗୁନି? ଏମିତି କେମିତି ବଞ୍ଚୁଛି? କହି ଛି ଛି କଲେ। ରାଣୀର କଥା ଶୁଣି ଚନ୍ଦ୍ରମା ବହୁତ କାନ୍ଦିଲେ ଓ ମେଘକୁ ଡାକିଲେ। କହିଲେ, ମୋତେ ଲୁଚାଇ ଦିଅ। ମେଘମାନେ ତାଙ୍କୁ ନିଜ ପଛପଟେ ଲୁଚାଇ ଦେଲେ। ଏହା ଦେଖି ରାଣୀ ଅତ୍ୟନ୍ତ ଖୁସି ହୋଇ ସ୍ନାନ କରିବାକୁ ଲାଗିଲେ। ଯେତେବେଳେ ସ୍ନାନ କରି ଉପରକୁ ଆସିଲେ, ତାଙ୍କ ଗାଲ ଉପରେ 6 ଗୋଟି ବଡ଼ ବଡ଼ କଳା ଦାଗ ହୋଇଯାଇଥିଲା। ସଖୀମାନେ ଦେଖି ଡରରେ ତାଙ୍କୁ କିଛି କହିଲେ ନାହିଁ। ତାପରେ ସମସ୍ତେ ମିଶି ରାଜଉଆସକୁ ଗଲେ। ରାଣୀ ଯେତେବେଳେ ସଜ ହେବାକୁ ଦର୍ପଣ ପାଖକୁ ଗଲେ, ତାଙ୍କ ମୁହଁ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ବହୁତ କାନ୍ଦିବାକୁ ଲାଗିଲେ। ଏହା ଶୁଣି ରାଜା ରାଣୀଙ୍କ ପାଖକୁ ଆସିଲେ ଓ କାହିଁକି କାନ୍ଦୁଛ ବୋଲି ପଚାରିଲେ। ରାଣୀ କହିଲେ, ମୋ ମୁହଁରେ କଳା ଦାଗ ହୋଇଛି। ରାଜା କହିଲେ, କିଛି ଚିନ୍ତା କର ନାହିଁ, ମୁଁ ରାଜବୈଦ୍ୟଙ୍କ ସହିତ ପରାମର୍ଶ କରିବି। ଏହା କହି ରାଜବୈଦ୍ୟଙ୍କୁ ଡକାଗଲା। ରାଜବୈଦ୍ୟ ସେଠାରେ ପହଞ୍ଚିଲେ। ରାଜା ତାଙ୍କୁ ପଚାରିଲେ, ଏ କଳା ଦାଗ ଯିବାର କିଛି ଉପାୟ ବତାନ୍ତୁ। ରାଜବୈଦ୍ୟ କିଛି ସମୟ ଚୁପ୍ ରହି କହିଲେ, ଉପାୟ ଅଛି, କିନ୍ତୁ ଏହା ବହୁତ କଠିନ କାମ। ଏହି କାମ ପାଇଁ ତିନୋଟି ଜିନିଷ ଦରକାର। ପ୍ରଥମଟି 13 ହାତ ଲାଉର 12 ହାତ ମଞ୍ଜି, ଦ୍ୱିତୀୟଟି ଶୃଗାଳର ଡାହାଣ ଶିଙ୍ଗ ଏବଂ ତୃତୀୟଟି ନୂଆ ଦେଶର ନୂଆ ଗଛର ନୂଆ ରଙ୍ଗର ଫୁଲ। ରାଜା ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ। ତାପରେ ରାଜା ମନ୍ତ୍ରୀ, ସେନାପତି ଓ କଟୁଆଳଙ୍କୁ ଆଦେଶ ଦେଲେ, ତୁମେ ଏହିସବୁ ଜିନିଷ 3 ମାସ ଭିତରେ ଯୋଗାଡ଼ କର। ରାଜାଙ୍କ ଆଦେଶ ପାଇ ସମସ୍ତେ ଜିନିଷର ଅନୁସନ୍ଧାନରେ ବାହାରି ପଡ଼ିଲେ। 3 ମାସ ପରେ 3 ଜଣ ଫେରି ଆସିଲେ। ରାଜା ପ୍ରଥମେ କଟୁଆଳକୁ ପଚାରିଲେ, ତୁମେ 13 ହାତ ଲାଉର 12 ହାତ ମଞ୍ଜି ଆଣିଲ? କଟୁଆଳ କହିଲା, ମୁଁ ସବୁଆଡ଼େ ଖୋଜିଲି, କିନ୍ତୁ ମିଳିଲା ନାହିଁ। ସେଠାରେ ଏକ ଗଛ ଡାଳରେ ଦୁଇଟି ଶୁଆ ବସିଥିଲେ। ସେମାନେ କହିଲେ, ରାଣୀ ଯଦି ମାନିବେ ତାଙ୍କଠାରୁ ଆଉ ଜଣେ ସୁନ୍ଦର ଅଛନ୍ତି, ତେବେ ତାଙ୍କର ଦୁଇଟି ଦାଗ ଲିଭିଯିବ। ଏଥିରେ ରାଜା ଅତ୍ୟନ୍ତ ରାଗି କଟୁଆଳକୁ ବହିଷ୍କାର କଲେ। ତାପରେ ମନ୍ତ୍ରୀଙ୍କୁ ଡାକିଲେ ଏବଂ ପଚାରିଲେ, ତୁମେ ଶୃଗାଳର ଶିଙ୍ଗ ଆଣିଲ? ସେ ବି ମନା କଲେ ଏବଂ କହିଲେ, ମୁଁ କଥା କୁହା ବୃକ୍ଷକୁ ଦେଖିଲି। ସେ କହିଲେ, ରାଣୀଙ୍କ ମନରେ ନିର୍ମଳ ଆନନ୍ଦରେ କାନ୍ଦନ୍ତି, ତେବେ ତାଙ୍କର ଆଉ ଦୁଇଟି ଦାଗ ଲିଭିଯିବ। ରାଜା ତାଙ୍କୁ ବି ବହିଷ୍କାର କଲେ। ତାପରେ ସେନାପତିକୁ ଡାକିଲେ ଏବଂ ପଚାରିଲେ, ତୁମେ ନୂଆ ଫୁଲ ଆଣିଲ? ସେ ମଧ୍ୟ ମନା କଲେ ଏବଂ କହିଲେ, ମୁଁ ଏକ ତପସ୍ୱୀଙ୍କ ସହିତ ଦେଖା କଲି। ସେ କହିଲେ, ରାଣୀ ଯଦି ଚନ୍ଦ୍ରମାକୁ ଦେଖି ନିଜର ଭୁଲ ବୁଝିପାରିବେ, ତେବେ ସେ ତାଙ୍କର ଆଉ ଦୁଇଟି ଦାଗ ଲିଭିଯିବ। ଏକଥା ରାଣୀ ଲୁଚିକି ଶୁଣୁଥିଲେ। ଏହା ଶୁଣିବା ପରେ କାନ୍ଦି କାନ୍ଦି ନିଜ କୋଠରୀକୁ ଆସିଲେ ଓ ସଖୀମାନଙ୍କୁ କହିଲେ, ଏ ଦାଗ ଆଉ ଭଲ ହେବନି, ତେଣୁ ତୁମେ ମୋତେ ସଜାଇ ଦିଅ, ନିଜ ପ୍ରାଣ ମୁଁ ନୀଳ ପୁଷ୍କରଣୀରେ ବିସର୍ଜନ କରିବି। ସଖୀମାନେ ତାଙ୍କୁ ସଜାଇ ଦେଲେ। ପରେ ସେ ସେହି ନୀଳ ପୁଷ୍କରିଣୀ ପାଖକୁ ଗଲେ ଏବଂ ନିର୍ମଳ ମନରେ କାନ୍ଦିଲେ। ନିର୍ମଳ ମନରେ କାନ୍ଦିବାରୁ ତାଙ୍କର ଦୁଇଟି କଳା ଦାଗ ଲିଭିଗଲା। ଯେତେବେଳେ ତାଙ୍କୁ ଚନ୍ଦ୍ରମା ଦେଖାଗଲେ ଏବଂ ରାଣୀଙ୍କୁ ପଚାରିଲେ, ଏତେ ସୁନ୍ଦର ହୋଇ କ'ଣ ପାଇଁ କାନ୍ଦୁଛ? ରାଣୀ କହିଲେ, ମୁଁ କ'ଣ ଆଉ ସୁନ୍ଦର ଅଛି? ମୋ ଠାରୁ ଆପଣ ସୁନ୍ଦର। ଏହା ଶୁଣୁ ଶୁଣୁ ରାଣୀଙ୍କର ଆଉ ଦୁଇଟି ଦାଗ ଲିଭିଗଲା। ରାଣୀ କହିଲେ, ମୋ ଭୁଲ ବୁଝିପାରିଛି, ମୋ ଠାରୁ ବହୁତ ସୁନ୍ଦର ସୁନ୍ଦର ପଦାର୍ଥ ଅଛନ୍ତି। ଏହା କହୁ କହୁ ଆଉ ଦୁଇଟି ଦାଗ ଲିଭିଗଲା।
ଚନ୍ଦ୍ରମା ହସି ହସି କହିଲେ, "ତୁମେ ବର୍ତ୍ତମାନ ନିଜ ମୁହଁ ପୁଷ୍କରିଣୀ ପାଣିରେ ଦେଖ।" ରାଣୀ ପାଣିରେ ଦେଖିଲେ, ତାଙ୍କ ମୁହଁରେ ଥିବା ସବୁ ଦାଗ ଲିଭିଯାଇଛି ଏବଂ ଆହୁରି ସୁନ୍ଦର ଦେଖାଯାଉଛି। ରାଣୀ ଅତ୍ୟନ୍ତ ଖୁସି ହୋଇ ଚନ୍ଦ୍ରମାଙ୍କୁ ପ୍ରଣାମ କରି ରାଜମହଲକୁ ଫେରିଲେ।